ଲାଞ୍ଜିଗଡ଼ ଥାନା ପରିସରରେ ଆମ ପୋଲିସ ଜନସମ୍ପର୍କ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଥାନା ଅଧିକାରୀ ସତ୍ୟନାରାୟଣ ନନ୍ଦଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବ୍ଲକ ଉପାଧ୍ୟକ୍ଷା ତୁଳସୀ ନାୟକ, ସମ୍ମାନିତ ଅତିଥି ଭାବେ ଲାଞ୍ଜିଗଡ଼ ସରପଞ୍ଚ ସୁଶ୍ରୀ ମଣି ମାଝୀ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଉଦୟ କୁମାର, ବୟୋଜ୍ୟେଷ୍ଠ ବ୍ୟକ୍ତି ନିରଞ୍ଜନ ଆଚାର୍ଯ୍ୟ ପ୍ରମୁଖ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମରେ ବେଆଇନ ମଦ କାରବାର, ଦାଦନ ସମସ୍ୟା, ଶିଶୁ ଶ୍ରମିକ, ଗୁଣି ଗାରେଡ଼ି, ଜୁଆ, ସଟା, ମହିଳା ଚଳାଣ, ସଡ଼କ ସୁରକ୍ଷା ଓ ମୋ ସରକାରଙ୍କ 5T କ'ଣ ସେ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ ଅଞ୍ଚଳର ଶତାଧିକ ଜନସାଧାରଣ ଉପସ୍ଥିତ ରହି ପୁଲିସ ପାଖରେ ନିଜ ନିଜ ମତ ରଖିଥିଲେ। ଏଏସ୍ଆଇ ବିପିନ କୁଲଦୀପ ଧନ୍ୟବାଦ ଅର୍ପଣ କରିଥିବା ବେଳେ ହାବିଲଦାର କାଶୀନାଥ ପୁଟେଲ, କନେଷ୍ଟବଳ ମହେନ୍ଦ୍ର ସ୍ୱାଇଁ, ଧବଳେ ମାଝୀ, ଯମୁନା ବେଶ୍ରା, ପୁଷ୍ପା ଭୋଇ, ସୁନୀଲ ପେସନିଆ ପ୍ରମୁଖ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ଦୁଃଖୀଶ୍ୟାମ ନାଗଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା.ଇନ୍।